ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଦାମ ପରିଡ଼ା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସୁଦାମ ପରିଡ଼ା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶଙ୍ଖ ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
MLA, ରେମୁଣା MLA।
MLA.
ନା, ଶୁଣ, ସେଠି ଶୁଣିଯିବ।
ଦୁଇଟା ଶଙ୍ଖ, ତାଙ୍କର ଶଙ୍ଖ, ୟାଙ୍କର ଶଙ୍ଖ। ଘରର ସମସ୍ତ ବନ୍ଧୁବାନ୍ଧବ, ଯାହାର ଭୋଟ ଅଛି ଏନ୍ଏସିରେ, ସବୁ ଭୋଟ। ଆମ ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍, ଆମର କାଉନସିଲର, ମୁଁ କିଏ? ଆପଣଙ୍କର MLA। ଆପଣ ମୋତେ MLA ବନେଇଛନ୍ତି। ଏ ପ୍ରାର୍ଥୀମାନଙ୍କୁ ଜିତେଇବେ। ଜିତିଲେ ଇଏ ଦ୍ରୁତ ଗତିରେ ୟାକୁ ମୁଁ ବିକାଶ ଆଡ଼କୁ ନେଇଯିବି। ହେଲା, ଚାଲିଛି। କିଛି ହେଉଛି ନା ହେଉନି? ମୁଁ MLA ହେଲା ପରେ ହେଉଛି ତ?
ଆମର
ଆହୁରି ବହୁତ କରିମି। ହେଲା, ଦେଖିବ ଘରର ସମସ୍ତ ଭୋଟ। ହେଲା, ତାରିଖର NAC election, ଏଇଟା ପଞ୍ଚାୟତରୁ ବାହାର ହେଇଛି। NAC ବହୁତ ଦିନର ଥିଲା। ମୁଁ MLA ହେଲା ପରେ କରେଇଛି NAC ତାକୁ। ନବୀନ ବାବୁକୁ ମାଗିଲି, ଶୀଘ୍ର ମୋତେ NAC କରିଦିଅ, ଅଞ୍ଚଳର ଡେଭଲପମେଣ୍ଟ ହେଇପାରୁନୁ, ପଇସାର ଅଭାବ ହେଉଛି, ବହୁତ ପଇସା ଆସିବ। ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ଆମର ଗ୍ରାଜୁଏଟ୍ ଝିଅଟେ, ବୋହୂଟେ ହେଲା, ତନୁଜା ଗିରି। ତନୁଜା ଗିରି ଏଇଠି ବ୍ଲକ ପାଖରେ ଘର, ଶ୍ରୀକୃଷ୍ଣପୁର। ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ନବୀନ ବାବୁ ତାକୁ ଆଶୀର୍ବାଦ କରିଛନ୍ତି, ଶଙ୍ଖ ଚିହ୍ନ ଦେଇଛନ୍ତି, ବାଘୁଆଇକି ଶଙ୍ଖ ଚିହ୍ନ ଦେଇଛନ୍ତି। ଦୁଇଟା ଶଙ୍ଖ ଚିହ୍ନରେ ଘରର ସମସ୍ତ ଭୋଟ ବୁଝେଇ ଦେବେ। ଦୁଇଥର ମେସିନ୍ର ଯାଇକି ଚିପିବେ। ଫାର୍ଷ୍ଟ ମେସିନ୍ରେ ଯାଇକି ଶଙ୍ଖର ମାରିବେ, ସେକେଣ୍ଡ ମେସିନ୍ରେ ଶଙ୍ଖର ମାରିବେ। ଘର ଯାକର ଶଙ୍ଖ ଚିହ୍ନ। ମେସିନ୍ରେ ଯେତେବେଳେ ଭୋଟ ଦେବେ, ପ୍ରଥମ ମେସିନ୍ରେ ଶଙ୍ଖର ମାରିବେ, ସେକେଣ୍ଡ ମେସିନ୍ରେ ଯାଇକି ଶଙ୍ଖର ମାରିବେ। ଘରର ଯେତେ ଖଣ୍ଡ ଭୋଟ ସବୁ ଶଙ୍ଖର ଦେବେ।
ମୋ ନାଁ ନରେନ୍ଦ୍ର ବେହେରା। ମୁଁ ପଞ୍ଚାୟତରେ 5 ଥର ୱାର୍ଡ଼ କାଉନସିଲର, ୱାର୍ଡ଼ ମେମ୍ବରରେ ଜିତିଥିଲି। ଏଥର ୱାର୍ଡ଼ କାଉନସିଲର ମୋତେ ସୁଯୋଗ ମିଳିଛି। ମୋର ଯେଉଁ ଆଶା ଅଛି ଯେ ଏ ଏରିଆଟାକୁ କେମିତି ମାନେ ସମ୍ପୂର୍ଣ୍ଣ ଆଗେଇବା ଆଉ ଭଲ କାମ କରି ସମସ୍ତଙ୍କୁ ଦେଖେଇବା, ଏଇଟା ହେଉଛି ମୋର ଲକ୍ଷ୍ୟ।
ନା ଆଇସନ ଖାନ। ମୁଁ ବିଗତ ଦିନରେ ରେମୁଣା ସମିତି ସଭ୍ୟ ଥିଲି। ଏଥର ନବୀନ ବାବୁ ମୋ ଉପରେ ଆଶୀର୍ବାଦ କରୁଛନ୍ତି ଯେ ମୁଁ ଶଙ୍ଖ ଚିହ୍ନରେ ୱାର୍ଡ଼ କାଉନସିଲର ଭାବେ 10 ନମ୍ବର ୱାର୍ଡ଼ରେ ପ୍ରାର୍ଥୀ ଭାବେ ମନୋନୀତ ହେଇଛି। ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ, ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବୁ। ଏ ଅଞ୍ଚଳର ଯେଉଁ ସମସ୍ୟା ଅଛି, ତା ସମସ୍ୟାକୁ ସମାଧାନ ମଧ୍ୟ କରିବା ଦିଗରେ ଆମେ ପ୍ରୟାସ ଜାରି ରଖିବୁ। ବିଶେଷ କରି ରାସ୍ତା, ପାଣି, ଆଲୁଅ, ଡ୍ରେନେଜ୍ ବ୍ୟବସ୍ଥା, ଏସବୁ କ୍ଷେତ୍ରରେ ଆମେ ସଚେତନ ରହି ଜନସେବା କରିବୁ ବୋଲି ଆଶା ରଖୁଛୁ ଏବଂ ଭଲ ଭାବରେ ଜନତା ଏବଂ ଭୋଟରମାନେ ଆମକୁ ଗ୍ରହଣ କରୁଛନ୍ତି। ନବୀନ ବାବୁଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ, ସେଥିରେ ସେମାନେ ବହୁତ ଖୁସି। ଆଉ ଆଶା ରଖୁଛୁ ଯେ ବିପୁଳ ସଂଖ୍ୟାରେ ଆମର ରେମୁଣା ଏନ୍ଏସିର 13ଟି ୱାର୍ଡ଼ର କାଉନସିଲର ଏବଂ ଚେୟାରମ୍ୟାନ୍ ବିଜୟ ଲାଭ କରିବେ। ଧନ୍ୟବାଦ।
ଭଲ ଭାବରେ ଗ୍ରହଣ କରୁଛନ୍ତି। ଭଲ ବୋଲେ ମୁଁ ତ କହିବି ମୋତେ ଭଲ କହୁଛନ୍ତି, କିନ୍ତୁ ପବ୍ଲିକ କହିବା କଥା ଯେ ମୋତେ ଗ୍ରହଣ କରୁଛନ୍ତି କି ନାହିଁ। ପବ୍ଲିକଙ୍କ ତ ଶୁଣି ଜାଣିବା କଥା ଯେ ମୋତେ ଗ୍ରହଣ କରୁଛନ୍ତି କି ନାହିଁ।
ଲୋକଙ୍କର ମାହୋଲ ତ ବହୁତ ବହୁତ ଭଲ ଅଛି। ଆଉ ଆମର କ୍ୟାମ୍ପେନିଂ ଏବେ ଚାଲିଛି। ସକାଳେ 1 ନମ୍ବର ୱାର୍ଡ଼ରେ ଚାଲିଥିଲା, ଆଜି 9 ନମ୍ବର ୱାର୍ଡ଼, ତାପରେ 10 ନମ୍ବର ୱାର୍ଡ଼, ତାପରେ ଏବେ ଚାଲିଛି 4 ନମ୍ବର ୱାର୍ଡ଼, ଏବେ କଣ୍ଟିନ୍ୟୁ ଅଛି। ଆମେ ଚାଲିଛି କ୍ୟାମ୍ପେନିଂ, ବହୁତ ଭଲ ଭଲ ଭାବରେ ଚାଲିଛି। ଆମେ ଭାବୁଛୁ ଆମେ ବିପୁଳ ସଂଖ୍ୟାରେ ଶଙ୍ଖ ଚିହ୍ନରେ ଜୟଯୁକ୍ତ ହେବୁ। ଆମର ୱାର୍ଡ଼ କାଉନସିଲର ପ୍ରାର୍ଥୀ ଅଛନ୍ତି ମୋ ସାଙ୍ଗରେ, ସମସ୍ତଙ୍କର ଏଠିକାର ପ୍ରିୟ ବାଘୁଆ ଭାଇ। ଚାଲିଛି ଆମର ଭଲ କ୍ୟାମ୍ପେନିଂ ଚାଲିଛି।
ଆଜି ରେମୁଣାର 9 ନମ୍ବର ୱାର୍ଡ଼ରୁ ମୁଁ ଏଇ ଆଫ୍ଟରନୁନ୍ରେ ପ୍ରଚାର କାର୍ଯ୍ୟ ଆରମ୍ଭ କରିଛି। ସକାଳେ ତ ମୁଁ 1 ନମ୍ବର ୱାର୍ଡ଼ରେ ଥିଲି, ଏବେ ଆମେ 4 ନମ୍ବର ୱାର୍ଡ଼ରେ ଅଛୁ। ଯେଉଁ ଆମର କ୍ୟାଣ୍ଡିଡେଟ୍ ଅଛନ୍ତି ଏଠି ୱାର୍ଡ଼ କାଉନସିଲର, ଯିଏ ସମସ୍ତଙ୍କର ସୁଖ ଦୁଃଖର ସାଥୀ ବିଗତ ଦିନରେ ହେଇ ଆସିଛନ୍ତି, ବାଘୁ ଭାଇ, ଆଦରରେ ସମସ୍ତେ ବାଘୁ ଭାଇ କହନ୍ତି, ନରେନ୍ଦ୍ର ବେହେରା ଏବଂ ତନୁଜା ଗିରି ଆମର ଚେୟାରମ୍ୟାନ୍ ପ୍ରାର୍ଥିନୀ ଯିଏ ଅଛନ୍ତି, ଯାହାଙ୍କର ଚିହ୍ନ ବି ଶଙ୍ଖ ଚିହ୍ନ। ଏଇ ଶଙ୍ଖ ଡବଲ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ମୁଁ ରେମୁଣାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି। ଏ ଯେ ମାନେ ଅଧୁରା କାମ ଥିଲା ବିଗତ ଦିନରେ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶୀର୍ବାଦରୁ ଯେଭଳି ଭାବରେ ବିକାଶ ରେମୁଣାରେ ତ୍ୱରାନ୍ୱିତ ହେଇଛି, ଆଗକୁ ଯାଉଛି। ତେଣୁ ଏ NAC ନୂତନ ଭାବରେ ଯେଉଁ ତୋଫା ଆମକୁ ମିଳିଛି, ଏ NACର ବିକାଶ ପାଇଁ ଏଇ ଆମର ଯେଉଁ ଚେୟାରମ୍ୟାନ୍ ତନୁଜା ଗିରିକୁ ଶଙ୍ଖ ଚିହ୍ନ ସହିତ ଅନ୍ୟ 13ଟି ୱାର୍ଡ଼ର ଯେଉଁ କ୍ୟାଣ୍ଡିଡେଟ୍ ସବୁ ଅଛନ୍ତି, ଶଙ୍ଖ ଚିହ୍ନ ପାଇଛନ୍ତି, ସମସ୍ତ ୱାର୍ଡ଼ କାଉନସିଲରମାନଙ୍କୁ ଜିତେଇବା ପାଇଁ ମୁଁ ରେମୁଣାର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ ରଖୁଛି।
ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।